ସ୍ୱାମୀକୁ ଘରୁ ଆସି ସୋମବାର 25 ତାରିଖ 11ଟା ଠିକି ଯାଇ ଘରୁ ଆଣିଲେ। ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମୋତେ ଫେରେଇଲେ। ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ।
ଅଛି ଷ୍ଟେଟ୍ HRPC ସେ ଷ୍ଟାର୍ଟ କରିଛନ୍ତି। ତାପରେ ଆମର NHRC guideline ହିସାବରେ କ'ଣ କ'ଣ କରିହେବ, ସେଇ ହିସାବରେ ହିଁ ତଦନ୍ତ ହେବ। ଦେଖନ୍ତୁ, ତାରକୁ ବି ହେଡ଼କ୍ୱାର୍ଟର ନେଇକି ଯାଇଛି। ସେ ଗଭର୍ଣ୍ଣମେଣ୍ଟ କ'ଣ ଆକ୍ସନ୍ ନେବ, ଡେଫିନେଟଲି ସେମାନେ ଆକ୍ସନ୍ ନେବେ।
କବି ସୂର୍ଯ୍ୟନଗର ଥାନାରେ ହାଜତ ମୃତ୍ୟୁ ଘଟଣା, ଆଜି ଏନ୍ଏଚ୍ଆରସି ଯିବ ରିପୋର୍ଟ। ଆଇପିଏସ୍ ନୀତିଶ କୁମାରଙ୍କୁ ଗିରଫ ଦାବି କଲେ ମୃତକଙ୍କ ବାପା। କେମିତି ସବୁ ସୀମା ଡେଇଁଥିଲା କବି ସୂର୍ଯ୍ୟନଗର ପୋଲିସ, ଏତଲା ଖୋଲିଲା ଗୁମର। ଦିବ୍ୟାଙ୍ଗ ସୁଶାନ୍ତ ସାହୁଙ୍କ ମୃତ୍ୟୁ ପରେ ପୋଲିସ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଆମ ହାତରେ ଲାଗିଛି ସେଦିନର ଏଫଆଇଆର କପି। ଏତଲାର କୌଣସି ଜାଗାରେ ବି ସୁଶାନ୍ତ ସାହୁଙ୍କ ନାଁ ଉଲ୍ଲେଖ ନାହିଁ। ଏତଲା ଦେଇଥିଲେ ନିଜେ ଆଇପିଏସ୍ ନୀତିଶ କୁମାର, ହେଲେ ସେଥିରେ ନଥିଲା ଦିବ୍ୟାଙ୍ଗ ସୁଶାନ୍ତ ସାହୁଙ୍କ ନାଁ। ପୋଲିସ ଏତଲା ରୁଜୁ କରିବା ପରେ ମଧ୍ୟ ସୁଶାନ୍ତଙ୍କ ନାଁ ଯୋଡ଼ି ନଥିଲା। ହେଲେ ବିନା ଏତଲା, ବିନା ଅଭିଯୋଗରେ ପୋଲିସ ଦିବ୍ୟାଙ୍ଗ ସୁଶାନ୍ତ କୁମାର ସାହୁଙ୍କୁ ସପ୍ତାହେ ଧରି ଥାନାରେ ଅଟକ ରଖିଥିଲା। କବି ସୂର୍ଯ୍ୟନଗର ଥାନା ପୋଲିସର ନିର୍ଯାତନାରେ ଦିବ୍ୟାଙ୍ଗ ସୁଶାନ୍ତ ସାହୁଙ୍କର ମୃତ୍ୟୁ ପରେ ଅଡୁଆ ବଢ଼ିବାରେ ଲାଗିଛି। ଅର୍ଥାତ୍ ସୁଶାନ୍ତ କୌଣସି ମାମଲାରେ ଅଭିଯୁକ୍ତ ନଥାଇ ମଧ୍ୟ ପୋଲିସ ତାଙ୍କୁ ମେ 25 ତାରିଖରେ ଉଠାଇ ଆଣିଥିଲା। ନିଲମ୍ବିତ ଆଇପିଏସ୍ ନୀତେଶ ମିଶ୍ର ମେ 21 ତାରିଖରେ ଏତଲା ଦେଇଥିଲେ, ଯେଉଁଥିରେ ସେ ମେ 20 ତାରିଖ ସନ୍ଧ୍ୟାରେ ସୁବଳୟା ଗାଁ ପାଖରେ ଥିବା ପଥର ଖଣିରେ ରେଡ୍ କରିଥିଲେ। ସେହି ସମୟରେ ଚାରିଜଣ ମିଶି ପୋଲିସ ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ଆକ୍ରମଣ କରିଥିବା ଉଲ୍ଲେଖ କରିଛନ୍ତି। ଆଇପିଏସ୍ ନୀତେଶ ମିଶ୍ର ଦେଇଥିବା ଏତଲାରେ ଦିଲୀପ ସାହୁ, ବସନ୍ତ ସାହୁ, ଈଶ୍ୱର ସାହୁ ଓ ପ୍ରତିମା ସାହୁଙ୍କର ନାଁ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଏତଲାରେ ସୁଶାନ୍ତଙ୍କ ନାଁ ଲେଖାଯାଇ ନାହିଁ। ଏଥିରେ ଲେଖା ଅଛି, ଖଣିରେ ଯାହା ଘଟିଲା ନିଜ ଆଖିରେ ସବୁକିଛି ଦେଖିଥିବା ଆଇପିଏସ୍ ନୀତେଶ ମିଶ୍ର ଏତଲାରେ ଲେଖିଛନ୍ତି। ତଥାପି କବି ସୂର୍ଯ୍ୟନଗର ପୋଲିସ ଏତଲାରେ ନାଁ ନଥିବା ସୁଶାନ୍ତଙ୍କୁ ମେ 25 ତାରିଖରୁ ଘରୁ ଉଠାଇ ଆଣିଥିଲା। ଥାନାରେ ମେ 31 ତାରିଖ ପର୍ଯ୍ୟନ୍ତ ନାନା ନିର୍ଯାତନା ଦେଇଥିଲା। ଆଉ ସୁଶାନ୍ତଙ୍କ ଅବସ୍ଥା ଗୁରୁତର ହେବା ପରେ ଘର ଲୋକଙ୍କୁ ଡାକି ସାଧା କାଗଜରେ ଦସ୍ତଖତ କରି ଛାଡ଼ି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଥାନାରୁ ସୁଶାନ୍ତ ମୁକୁଳିବା ପରେ ଘର ଲୋକେ ତାଙ୍କୁ ପ୍ରଥମେ ଆସିକା, ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ନେଇଥିଲେ। ସେଠାରେ ସୁଶାନ୍ତଙ୍କର ମୃତ୍ୟୁ ଘଟିଥିଲା। ତେବେ ଏତଲା ନାଁ ନଥାଇ ସୁଶାନ୍ତଙ୍କୁ କେଉଁ ଅଧିକାରରେ ପୋଲିସ ଅଟକ ରଖିଥିଲା, ତାହା ବି ଗୋଟିଏ ସପ୍ତାହ ଧରି, ଏବେ ତାକୁ ନେଇ ପ୍ରଶ୍ନ ଉଠିଛି। ପୁଅର ମୃତ୍ୟୁ ପରେ ସୁଶାନ୍ତଙ୍କ ବାପା କହିଛନ୍ତି, ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ନିଲମ୍ବନ ନୁହେଁ, ଜେଲ୍ ପଠାଯାଉ ବୋଲି ଦାବି କରିଛନ୍ତି। ସେପଟେ କବି ସୂର୍ଯ୍ୟନଗର ଥାନାରେ ହାଜତ ମୃତ୍ୟୁ ମାମଲାର ଆଜି ଏନ୍ଏଚ୍ଆରସିକୁ ଦିଆଯିବ ରିପୋର୍ଟ। ପ୍ରାଥମିକ ତଦନ୍ତ ରିପୋର୍ଟ ପ୍ରଦାନ କରିବେ ଏସ୍ପି। ଗତକାଲି କବି ସୂର୍ଯ୍ୟନଗର ଥାନାରେ ଦିବ୍ୟାଙ୍ଗ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣାରେ ତିନି ଜଣଙ୍କୁ ନିଲମ୍ବିତ କରାଯାଇଥିଲେ ମଧ୍ୟ ଥାନା ଇନଚାର୍ଜ ଥିବା ଆଇପିଏସ୍ ନୀତିଶ କୁମାର ମିଶ୍ରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଇ କେବଳ ବଦଳି କରାଯାଇଛି। କବି ସୂର୍ଯ୍ୟନଗର ଥାନାକୁ କଳଙ୍କିତ କରିଥିବା ଆଇପିଏସ୍ଙ୍କ ଉପରେ କଳା ଦାଗ ନ ଲାଗିବାକୁ ପୋଲିସ ବିଭାଗର ବିଭିନ୍ନ ଷଡ଼ଯନ୍ତ୍ର ଚାଲିଥିବା ଶୁଣାଯାଉଛି। ଯଦିଓ ଅପରାଧୀଙ୍କୁ ପୋଲିସ ଏନକାଉଣ୍ଟର କରୁଛି, ସେହି କ୍ଷେତ୍ରରେ ସରକାରୀ ଗୁଣ୍ଡା ସାଜି ନିରୀହ ଦିବ୍ୟାଙ୍ଗଙ୍କୁ ପିଟି ପିଟି ମାରିଥିବା ଆଇପିଏସ୍ଙ୍କ ବିରୁଦ୍ଧରେ କାହିଁକି ଫୌଜଦାରୀ ମାମଲା ରୁଜୁ ନକରି ପୋଲିସ ନୀରବ ରହିଛି, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଲାଣି। Bureau report, JMJ news.